ତାଙ୍କ ଘରଣୀକି ସେଦିନ ତାଙ୍କ ଘରେ ପାଣି ନଥିଲା। ଘରଣୀ କ'ଣ କଲେ, ପତିଦେବ ଯିବେ ଦୂରରୁ ଟିକେ ପିଇବା ପାଇଁ ପାଣି ଆଣନ୍ତି, ଆଜି ନଥିଲା। ପଡ଼ିଶା ଘରୁ ପାଣି ବୋତଲ ଆଣି କହିଲେ, ନିଅ ପିଇ ଦିଅ, ନେଇ ପାଣି ନେଇକି ପଳେଇ ଯା। କହିଲେ, ପାଣି କେଉଁଠୁ ଆଣିଲୁ? ତାଙ୍କ ଘରୁ। ଜାଣିଛୁ, ସେମିତିଆ ଜାତି ଲୋକଙ୍କ ଘରୁ ଆଣିବୁ ପାଣି ପିଇବି? ଘରଣୀ କହିଲେ, ଏଥିରେ ପାଣିରେ କ'ଣ ଅଛି? ପାଣିର ଅସୁବିଧା କ'ଣ ଅଛି ଆଜ୍ଞା? ଇଏ କାହିଁକି ଏଇ କଥା ସବୁବେଳେ ସ୍ୱାମୀଙ୍କର ଥାଏ ଯେ କାହିଁକି ଆଣିଲୁ ସେଇ କଥାକୁ। ଘରଣୀ କ'ଣ କଲେ, ସିଏ ରାଗିକିରି ପଳେଇଲେ। କହିଲେ, ଏ ମୁଁ ହେଇପାରିବନି, ପଳେଇଲେ। ଘରଣୀ ଆଉ ସେଦିନ ରୋଷେଇ କଲେନି। ମୋ କଥା ଟିକେ ସମସ୍ତେ ବୁଝୁଥିବେ, କିନ୍ତୁ ଖରାପ ଭାବିବେନି, ଆପଣଙ୍କ ବିରାଟ ଦିଲରେ କ୍ଷମା କରିବେ। କହିଲେ ରୋଷେଇ ଆଜି କରିବେନି। କାହିଁକି କହିଲ? ପତ୍ନୀ ଆଜ୍ଞା ହୋମ୍ ମିନିଷ୍ଟର। ପତ୍ନୀ ଚାହିଁବ ଯଦି ପତିକି ବଢ଼ିଆ କରି ବୁଝେଇ ପାରିବ। କିନ୍ତୁ ଆଜିକାଲି ପତ୍ନୀ ଗୁଡ଼ା ବୁଝଉନାହାନ୍ତି, ଓଲଟା ଶିଖେଇ ଦେଉଛନ୍ତି ମା ଭାଇମାନଙ୍କୁ। ନହେଲେ ଭାଇମାନେ କ'ଣ ଖରାପ ହୁଅନ୍ତି କି? ହେଲା, ସେ ପତ୍ନୀ କହିଲେ ଆଜି ଟିକେ ସବକ ଶିଖେଇବାକୁ ପଡ଼ିବ। ଦିନି ଦିନି ଆଙ୍କ ମୁଣ୍ଡରେ ଗୋଟେ ରହିଛି। ଆଉ ସେଦିନ ଆଉ ରୋଷେଇ କଲେନି। ପତିଦେବ ଘରକୁ ଆଇଲେ, କହିଲେ, ହଇଓ କୁନା ବୋଉ, କୁଆଡ଼େ ଗଲ? ଖାଇବାକୁ ଆଣ। କହିଲେ, ରୋଷେଇ କରିନି। କାହିଁକି? କହିଲେ, କେଉଁଥିରେ ରୋଷେଇ କରିଥାନ୍ତି? ମୁଁ ଯେତେବେଳେ ଗଲି, ହାଣ୍ଡିଟା ତ କୁମ୍ଭାର ଗଢ଼ିଛନ୍ତି, ତାଙ୍କ ହାଣ୍ଡିରେ କ'ଣ ରାନ୍ଧିବି, ତୁମେ ଖାଇବ? ଆଚ୍ଛା, ଏ ଯେଉଁ ଖରିକାଟା ନୁହଁ, ତାକୁ କମାର ଭାଇ ଗଢ଼େଇଛି, ସେଇଥିରେ କ'ଣ କରିଥାନ୍ତି? କଲିନି ବା। ଏଇ ଚୁଲି ଯେଉଁ ଗ୍ୟାସ୍ ଚୁଲା, ଆକୁ ଆଉ ଗୋଟେ କିଏ ତିଆରି କରିଛି। ଯେଉଁ ଖଟରେ ଶୋଉଛ ନା, ତାକୁ ଆଉ ବଢ଼େଇ ଭାଇ ତିଆରି କରିଛି। ଆମେ ଯେଉଁ ଘରେ ରହୁନା, ରାଜମିସ୍ତ୍ରୀ ତିଆରି କରିଛନ୍ତି। କେହି ଜାତିବାଲା କିଛି କରେନା। ସେଇଥିପାଇଁ ଯେଉଁ ଚାଉଳ ନୁହଁ ଆଣିଛ, ସେ ଚାଉଳ ବି କିଏ ଜଣେ ଯିଏ ବିକ୍ରି କରୁଛନ୍ତି, ସମସ୍ତଙ୍କ ଟାଇଟେଲ ଟିକେ ଉଚ୍ଚ ଟାଇଟେଲ ନୁହଁ, ନିଚ ଟାଇଟେଲ ବାଲା। ମୁଁ ସେଇଥିପାଇଁ ବସିଲି, କେଉଁଥିରେ ରାନ୍ଧିବି, କାହାକୁ ରାନ୍ଧିବି, କେମିତି ରାନ୍ଧିବି। ପତିଦେବ ଟିକେ ଚାହିଁଲେ, ଆଜିକାଲି ମୋ ଘରଣୀ ଭାରି ଚାଲାକ ହେଇଗଲେ। ଆଚ୍ଛା, କହିଲେ, କ'ଣ କହିବାକୁ ଚାହୁଁଛୁ? ନା, କୂଅରେ ପାଣି ଅଛି। ହଁ, କୂଅରେ ପାଣି ଅଛି ଆଜ୍ଞା। ଜଣେ ବ୍ରାହ୍ମଣ ଘରର ବୋହୂ ଯାଇଛନ୍ତି କୂଅକୁ ପାଣି ଆଣିବା ପାଇଁ। ପତ୍ନୀ ବୁଝାଉଛନ୍ତି, କହିଲେ, ବ୍ରାହ୍ମଣ ଘରର ବୋହୂ ଯାଇଛନ୍ତି ପାଣି ଆଣିବା ପାଇଁ, ତାପରେ ପରେ ନାଥ ଘରର ବୋହୂ ଜଣେ ପାଣି ପାଇଁ ଗଲେ। ଅନ୍ୟ ମନସ୍କରେ ପଳାଇଛନ୍ତି। ନାଥ ଘର ବୋହୂ ଦୌଡ଼ା କୂଅ ଦୌଡ଼ା ନେଇନଥିଲେ। କ'ଣ ଗୋଟେ ଭାବି ଭାବି ଯାଇ ପହଞ୍ଚି ଯାଇଛନ୍ତି। ବ୍ରାହ୍ମଣ ଘରର ବୋହୂ କ'ଣ କରିଛନ୍ତି ନା, ପାଣି ମାଠିଆଟା କାଢ଼ିକିରି କୂଅ ଉପରେ ଥୋଇ ରସି ଖୋଲୁଛନ୍ତି। ଇଏ ଯେଉଁ ନାଥ ଘରର ବୋହୂଟି ଗଲେ, ସେ ବ୍ରାହ୍ମଣ ଘରର ବୋହୂ ଟିକେ ତାକୁ ଛୁଇଁ ଦେଇ କହିଲେ, ଦେଲ ଟିକେ ତମ ରସିଟା, ମୁଁ ପାଣି ଟିକେ କାଢ଼ିଦେଇ। ସେ କହିଲେ, କ'ଣ କଲୁ ତୁ, ଛୁଇଁ ଦେଲୁ ମୋ ମାଠିଆକୁ? ଆରେ ମୋ ଶାଶୁ ମୋତେ ରଖିବ ନା, ତୁ ମୋ ମାଠିଆକୁ ଛୁଇଁ ଦେଲୁ କହିକିରି ଛାଡ଼ିକିରି ତମ ତମ ହେଇ ପଳେଇ ଆଇଲେ। ଇଏ କ'ଣ କଲେ, ପାଣି କାଢ଼ିଲେ ଆଉ ସେଇଠି ଥୋଇ ଦେଇକିରି ତାଙ୍କ ରସିକି ଆଙ୍କ ପାଣି ଗରାଟା ନେଇକି ପଳେଇ ଆଇଲେ। କହିଲେ, ସ୍କୁଲରେ ପାଠ ପଢ଼ିଲା ବେଳେ ଗୁରୁଜୀ କହିଥିଲେ କ'ଣ, ଆମ ପରମ ପୂଜ୍ୟ ଗୁରୁଦେବ କ'ଣ କହନ୍ତି, ଏ ଜାତି ବଂଶ ସବୁ
ଏକ ସମାନ।
ଆମେ ଏଇ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ପାରି କରୁନାହାନ୍ତି, ତାକୁ ପାଳନ କରୁନାହାନ୍ତି। କହିଲେ, ମୁଁ ତ ସ୍କୁଲରେ ଶୁଣିଥିଲି ଜାତି ବଂଶ ଏମିତି କିଛି ନାହିଁ, ତାଙ୍କଠି ଯେଉଁ ରକ୍ତ ମୋଠି ସେଇ ରକ୍ତ, ରକ୍ତ ତ ସମାନ ହଉ। ପଳେଇଗଲେ। ଶାଶୁ ବୁଢ଼ୀ କ'ଣ କଲା, ବୋହୂ ଯାଇ କରିଦେଲା। ବୁଢ଼ୀ ଆସିଲେ। ଆସିଲା ବେଳକୁ ସେ ସମୟରେ କ'ଣ କରିଛନ୍ତି ନା, ପାଣି ଆଉ ମାଠିଆ କଥାବାର୍ତ୍ତା ହେଉଛନ୍ତି। ଆପଣ ପୁଣି ଭାବିବେ ପାଣି ମାଠିଆ କଥାବାର୍ତ୍ତା ହେଉଛନ୍ତି, କିଏ ଶୁଣିଲା? ନା, ନାରଦ ମହାମୁନି। ପାଣି ମାଠିଆ କଥାବାର୍ତ୍ତା ହେଉଛନ୍ତି। ମାଠିଆ କହୁଛି ପାଣିକି, ହଇଲୋ ତୁ ଅପବିତ୍ର। ଯେତେବେଳେ ମୁଁ ମାଠିଆ ଥିଲି, ମାର୍କେଟରେ ବିକ୍ରି ହେଉଥିଲି, ବାରିକ ଭାଇ ଯାଇକି ବଜେଇକି ଦେଖୁଥିଲା, ହେଲା, ରଜକ ଭାଇ ଯାଇକି ବଜେଇକି ଦେଖୁଥିଲା, ସବୁ ପ୍ରକାର ଯେତେ ଜାତି ଅଛନ୍ତି ସବୁ ଜାତି ଯାଇ ପିଟିକି ଦେଖୁଥିଲେ। କହିଲେ ପୁଣି ଥୋଇ ଦେଇ ଆଇଲା ପରେ ବି ବ୍ରାହ୍ମଣ ଭାଇ ବି ଯାଇ ସେଇ ମାଠିଆକୁ ଆଣିକି ଆଉଥିଲେ। କିଛି ତା ଦେହରେ ଆଜ୍ଞା ପଶିନି। କ'ଣ କହିଲେ, ଜାତି ମୁଁ ସେତେବେଳେ ଅଜାତି ନଥିଲି, ଯେତେବେଳେ ତୁ ମୋ ପେଟରେ ପଶିଗଲୁ, ମାଠିଆ ମାରା ହେଲା, ଛୁଆଁ ହେଲୁ, ତୁ ଅପବିତ୍ର। ପାଣି କହୁଛି, ଆଉ କ'ଣ ନା, ମୁଁ ଯେତେବେଳେ କୂଅରେ ଥିଲି।
ଏଇଠୁ ରଜକ ଭାଇ ପାଣି ନେବ, ଏଇଠୁ ନାପିତ ଭାଇ ପାଣି ନେବ, ଏଇଠୁ ବଡ଼ ଧନୀବାଲା ପାଣି ନେବେ, ଏଇଠି ଗରିବବାଲା ପାଣି ନେବେ, ଏଇଠୁ ବ୍ରାହ୍ମଣ ପାଣି ନେବେ, ଏଇଠି ଚଷା ପାଣି ନେବେ, ଏଇଠି ଶୂଦ୍ର ପାଣି ନେବେ, ଏଇଠି କ୍ଷତ୍ରିୟ ପାଣି ନେବେ। ସମସ୍ତେ ପାଣି ନେଉଥିଲେ, ମୁଁ ମାରା ହେଉନଥିଲି। ଯେତେବେଳେ ତୋ ପଟରେ ପଶିଗଲି, ମୁଁ ମାରା ହେଇଗଲି। ଆପଣ କହିଲେ ମାଠିଆ ଅପବିତ୍ର ନା ପାଣି ଅପବିତ୍ର? କୁହନ୍ତୁ ଆପଣମାନେ, କିଏ ଅପବିତ୍ର କୁହନ୍ତୁ କି? ମାଠିଆ ଅପବିତ୍ର ନା ପାଣି ଅପବିତ୍ର? ଗୁଡ୍ କହିଲେ। ନାରଦ ଯାଇ ଠିଆ ହେଇଗଲେ, କହିଲେ କ'ଣ କରୁଛ ଦି ଜଣ ଯାକ? ସିଏ କହୁଛି ସିଏ ଅପବିତ୍ର, ସିଏ କେହି ଅପବିତ୍ର ନୁହଁ। ଭଉଣୀ ଯେମିତି କହିଲେ କେହି ଅପବିତ୍ର ନୁହଁ। ସେତେବେଳକୁ କ'ଣ ହେଇଛି ନା ବୋହୂର ଶାଶୁ ଆସି ଠିଆ ହେଇଛନ୍ତି। ନାରଦ କହିଲେ ନା ମାଠିଆ ଅପବିତ୍ର ନା ପାଣି ଅପବିତ୍ର, ଅପବିତ୍ର କିଏ? କିଏ ଅପବିତ୍ର? ମଣିଷର ଖୋପଡ଼ି। କହିଲେ ମଣିଷ ଅପବିତ୍ର, ମଣିଷର ଚିନ୍ତନ ଅପବିତ୍ର। ଯେତେ ପର୍ଯ୍ୟନ୍ତ ଅପବିତ୍ର ଭାବୁଥିବା ଆମେ, ନା ମାଠିଆ ଅପବିତ୍ର ନା ପାଣି ଅପବିତ୍ର, ଆମେ ହିଁ ଅପବିତ୍ର। ଆଜି ବି ଜମାନା ବଦଳିଲାଣି। କ'ଣ ବଦଳିଲାଣି ଆଜି ଆଜ୍ଞା? ଜାତି ପ୍ରଥା ଉଠିଗଲାଣି। ଉଠିଲାଣି ନା ଉଠିନି? ଆଜି ବି ଉଠିନି। ଆଉ ଗ୍ୟାସ୍ ସିଲିଣ୍ଡର ଆଗ ଦିନ କାହା ଘରେ ଅଛି, ତା ପରଦିନ କାହା ଦେଇ ପିଣ୍ଡିରେ ରହୁଛି। ଆମେ ଆଜ୍ଞା ଉପର ଧୋଇ ଦେଉଛୁ ପାଣିରେ, ଆଉ ସେ ପବିତ୍ର ହେଇଗଲା। ହେଲେ କ'ଣ ହେଲା? ମାସ ସାରା ତ ସେ ଥିଲା ତାଙ୍କ ଘରେ, ପୁଣି ଉପର ମହଲାକୁ ଆଇଲା, ଗ୍ୟାସ୍ ଚୁଲା ଦେଇ ପିଣ୍ଡିକି ଗଲା, ଆଉ କେଉଁ ଜାଗା ରହିଲା ତମର? ଜାତି କେଉଁଠି ଅଛି ତମର? ତେଣୁ ଜାତି କହିଲେ ଗୁଣକର୍ମ ସ୍ୱଭାବସ୍ୟ, ଗୁଣକର୍ମ ସ୍ୱଭାବ ଅନୁସାରେ ଜାତି, ଜାତି ନାହିଁ। ତେଣୁ ଅନ୍ତଃକରଣକୁ ପବିତ୍ର କରନ୍ତୁ। ଏଇ ସୋଚ ଚିନ୍ତନ ସବୁବେଳେ ଛୋଟ କରନ୍ତୁନି, ବଡ଼ ଚିନ୍ତନ କରନ୍ତୁ। କାରଣ କେତେବେଳେ ଦେହ ଖରାପ ହେଲେ, ବ୍ଲଡ଼ ଦରକାର ପଡ଼ିଲେ ଆପଣ କାହାଠାରୁ ବି ବ୍ଲଡ଼ ନେବେ, ଆପଣଙ୍କ ଶରୀର ଭିତରେ ସେ ବ୍ଲଡ଼ ଚାଲିବ। ଆପଣ କାହିଁ ଭାବୁଛନ୍ତି ଯେ ମୋ ଭିତରେ ପବିତ୍ର, ମୁଁ ଅପବିତ୍ର, ଆଉ କିଏ ଅପବିତ୍ର, ଆଉ କିଏ ଛୋଟ, ଆଉ କିଏ ବଡ଼? ଘୃଣା କାହାକୁ କରିବେ? ତାର କର୍ମକୁ ଘୃଣା କରନ୍ତୁ। ଜଣେ ମଦ୍ୟପ ଢକଲମ ନେଉଛି, ତାକୁ ତା ଢକଲମ ପାଟିକି ଘୃଣା କରନ୍ତୁ, ତାକୁ ଘୃଣା କରନ୍ତୁନି। ଜଣେ ଖରାପ ରାସ୍ତାକୁ ଯାଉଛି, ତାର ଖରାପ କର୍ମକୁ ଘୃଣା କରନ୍ତୁ, ତାକୁ ଘୃଣା କରନ୍ତୁ। ତାହେଲେ ଆମେ ଜାଣିବା ଆମେ ଯଜ୍ଞ ଠିକ୍ କରୁଛୁ। ଆଜି ଆମେ ଯଜ୍ଞ କରୁଛୁ।